ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ପବିତ୍ର ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅନେକ ଦିନ ହେଇଗଲାଣି, ଜୀବନରେ ଘଟଣାର ପ୍ରବାହମାନ ଏମିତି ମୋଡ଼ ନେଉଛି ଯେ ଗୋଟେ ଭିଡ଼ିଓ ପକାଇବାକୁ ମଧ୍ୟ ସମୟ ହେଉନି। ବାସ୍ତବରେ ଜୀବନ ଉତ୍ଥାନ ଓ ପତନର ଏକ ସଂଘର୍ଷ କ୍ଷେତ୍ର। ସାଇକେଲର ପେଡାଲ ଦୁଇଟି ଯେ ପର୍ଯ୍ୟନ୍ତ ଉପର ତଳ ହେଇ ଆଗକୁ ଚାଲୁଥିବ, ସେ ପର୍ଯ୍ୟନ୍ତ ସାଇକେଲର ଗତି ଓ ଭାରସାମ୍ୟ ସମାନ ଥିବ। ମଣିଷ ଜୀବନଟା ବି ଠିକ୍ ସେମିତି। ଯେ ପର୍ଯ୍ୟନ୍ତ ସୁଖ ଦୁଃଖକୁ ସମ କରି ଆମେ ଜୀବନକୁ ବଞ୍ଚୁଥିବା, ସେ ପର୍ଯ୍ୟନ୍ତ ଜୀବନ ଆଗକୁ ଗତିଶୀଳ ହେଉଥିବ ଏବଂ ଜୀବନରେ ସବୁ ଠିକ୍ ବୋଲି ବିବେଚନା କରାଯାଉଥିବ। ସାଇକେଲ ଚଲେଇଲା ବେଳେ ପେଡାଲର ନିୟମିତ ଗତିଟା ଯଦି ଧୀମା ହେଇଯାଏ ବା ଥମିଯାଏ, ତେବେ ଆମକୁ ଗୋଡ଼ ଲଗାଇ କିମ୍ବା ଷ୍ଟାଣ୍ଡ ମାରି ସାଇକେଲକୁ ବାଲାନ୍ସ କରିବାକୁ ପଡ଼େ। ମଣିଷ ଜୀବନରେ ବି ଠିକ୍ ସେମିତି। ଯଦି ଆମ ଜୀବନର ପ୍ରବାହରେ କେତେବେଳେ ବାଧା ସୃଷ୍ଟି ହୁଏ, ଯଦି ଆମେ ଚିରାଚରିତ ଢଙ୍ଗରେ କେବେ ଜୀବନକୁ ବଞ୍ଚିପାରନ୍ତି ନାହିଁ, ଯଦି କିଛି ଅସୁବିଧା ସମସ୍ୟା ଆମ ସମ୍ମୁଖରେ ଆସିକି ପହଞ୍ଚେ, ସେତେବେଳେ ବନ୍ଧୁଟିଏ, ସାଥିଟିଏ, ସହୋଦରଟିଏ, ଆମର ମନର ପ୍ରିୟର ମଣିଷଟିଏ ଠିକ୍ ଗୋଟେ ଷ୍ଟାଣ୍ଡ ଭଳି ଆମ ଜୀବନରେ ଆବିର୍ଭାବ ହୁଏ ଏବଂ ଆମ ଜୀବନକୁ ବାଲାନ୍ସ କରିବାରେ ଆମକୁ ସାହାଯ୍ୟ କରେ। କିନ୍ତୁ ଆଜିକାଲିର ସ୍ୱାର୍ଥପର ଆଉ ବସ୍ତୁବାଦୀ ଦୁନିଆରେ ସେଭଳି ବନ୍ଧୁଟିଏ, ସାଥିଟିଏ, ସହୋଦରଟେ, ମନର ମଣିଷଟେ, ପ୍ରିୟର ମଣିଷଟେ, ମନକୁ ବୁଝିପାରୁଥିବା ଲୋକଟେ ପାଇବା ବହୁତ କଷ୍ଟ, ବହୁତ ମୁସ୍କିଲ। ଏ ସଂସାରରେ ଯେତେ ଲୋକ, ଯେତେ ମଣିଷ ଅଛନ୍ତି, ସମସ୍ତେ କେବଳ ନିଜ ସ୍ୱାର୍ଥର ସେବକ। କେହି ନିଜକୁ ତଳେ ତଳାନ୍ତ କରି, ନିଜକୁ ନିଷ୍ପେଷିତ କରି, ନିଜ କଥା ନ ବିଚାରି ଅନ୍ୟ ପାଇଁ, ଅନ୍ୟର ଭଲ ପାଇଁ ବଞ୍ଚିବାର ସାମର୍ଥ୍ୟକୁ ଧାରଣ କରନ୍ତି ନାହିଁ। ଏହା ନିରାଟ ସତ୍ୟ କଥା ହେଲେ ମଧ୍ୟ କେହି ଯେ ଆମର ବନ୍ଧୁ ହେବେ ନାହିଁ, ସାଥୀ ହେବେ ନାହିଁ, ସେମିତି ନୁହେଁ। ବନ୍ଧୁ ସାଥୀ ହେବେ, କିନ୍ତୁ ଆମକୁ ସେତେବେଳେ ଦେଖିବାକୁ ପଡ଼ିବ ସେ ଯେଉଁ ସ୍ୱାର୍ଥର କେତେ ଡିଗ୍ରୀ ତା ପାଖରେ ଅଛି, କେତେ ପରିମାଣ ତା ପାଖରେ ଅଛି। ଚାଣକ୍ୟ ବନ୍ଧୁ ବିଷୟରେ ମତ ଦିଅନ୍ତି ଯେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠନ୍ତି ସ ବାନ୍ଧବଃ। ତାଙ୍କ ମତରେ ଯେତେବେଳେ ମନୁଷ୍ୟର କିଛି ଉତ୍ସବ ବା ଭଲ ମନ୍ଦ ଆଦି ଦିନ ହୁଏ, ଯେତେବେଳେ କିଛି ବିଳାସ ବ୍ୟସନର ସମୟ ଆସିବ, ଯଦି ଦୁର୍ଭିକ୍ଷ ପଡ଼େ, ଯଦି ଶତ୍ରୁମାନେ ବିଦ୍ରୋହ କରନ୍ତି, ରାଜ୍ୟରେ ଯୁଦ୍ଧ ହେଇଯାଏ, ଯଦି ରାଜଦ୍ୱାର ବା କୋର୍ଟ କଚେରୀର କାମ ପଡ଼େ କିମ୍ବା ଶ୍ମଶାନ ଭୂମି ପର୍ଯ୍ୟନ୍ତ ଯିଏ ଆମ ସହିତ ସାଙ୍ଗରେ ଠିଆ ହୁଏ, ସେ ହିଁ ଆମର ପ୍ରକୃତ ବନ୍ଧୁ। କିନ୍ତୁ ସେଇ ଚାଣକ୍ୟ ଚେତାବନୀ ଦେଇ ପୁଣି କହିଛନ୍ତି ଯେ ବର୍ଜ୍ୟତେ ତାଦୃଶୀ ମିତ୍ରମ ବିଷ କୁମ୍ଭମ ପୟମୁଖମ। ସେଭଳି ବନ୍ଧୁଙ୍କୁ ପରିତ୍ୟାଗ କର ଯେ ଉପରେ ଭଲେଇ ହୁଅନ୍ତି, କିନ୍ତୁ ଭିତରେ ତାଙ୍କ ମନରେ ଗଭୀର ଈର୍ଷା ବା କପଟ ଭରି ରହିଛି। ଧନ୍ୟବାଦ।